ଭାରତର ଚିକେନ୍ସ ନେକ୍ ପାଇଁ ନୂଆ ବିପଦ। ଚୀନ ସହ ମିଶି ବାଂଲାଦେଶର ନୂଆ ବଦମାସି। ଭାରତ ସୀମାରୁ ମାତ୍ର 12ରୁ 15 କିଲୋମିଟର ଦୂରରେ ଥିବା ଲାଲମୋନିରହାଟ ବିମାନ ଘାଟିର ନବୀକରଣ କରୁଛି ବାଂଲାଦେଶ। ଏଥିପାଇଁ ଚୀନ ସହାୟତା କରୁଛି। ଭାରତର ଚିକେନ୍ସ ନେକ୍ କୁହାଯାଉଥିବା ସିଲିଗୁଡ଼ି କରିଡର ଠାରୁ ଏହି ବିମାନ ଘାଟି 135 କିଲୋମିଟର ଦୂରରେ ଅବସ୍ଥିତ। ସିଲିଗୁଡ଼ିର ଏହି ଚିକେନ୍ସ ନେକ୍ ଆଠଟି ଉତ୍ତର ପୂର୍ବ ରାଜ୍ୟରୁ ମୁଖ୍ୟ ଭୂଖଣ୍ଡକୁ ସଂଯୋଗ କରୁଛି। ଚିକେନ୍ସ ନେକ୍ ନିକଟରେ ପୁରୁଣା ଏୟାରବେସ୍ର ନବୀକରଣ ଭାରତର ଚିନ୍ତା ବଢ଼ାଇଛି। ଚୀନ ଅଧିକାରୀ ନିକଟରେ ଏହି ଏୟାରବେସ୍ ପରିଦର୍ଶନ କରିଛନ୍ତି। ଏହି ବିମାନ ଘାଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। 1931ରେ ନିର୍ମାଣ ହୋଇଥିଲା। ଲାଲମୋନିରହାଟ ଏୟାରବେସ୍ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମିତ୍ର ଶକ୍ତିଙ୍କ ଏକ ମୁଖ୍ୟ ଘାଟି ଥିଲା, ଯେଉଁଥିରେ 4 କିଲୋମିଟର ଲମ୍ବା ରନୱେ ଏବଂ 1166 ଏକର ଜମି ରହିଛି। ଏହା ବାଂଲାଦେଶ ବାୟୁସେନାର ଦଖଲରେ ରହିଛି। ତେବେ ଦଶନ୍ଧି ଦଶନ୍ଧି ଧରି ଏହି ବିମାନ ଘାଟି ପରିତ୍ୟକ୍ତ ରହିଥିଲା। ଏବେ ଚୀନ ସହାୟତାରେ ଏହାର ପୁନରୁଦ୍ଧାର କରୁଛି ବାଂଲାଦେଶ। ତେବେ ଏହାକୁ ସାମରିକ ବା ବେସାମରିକ ବିମାନ ଘାଟି ଭାବରେ ବ୍ୟବହାର କରିବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଚୀନ ଏହା ଉପରେ ନଜର ରଖିଛି। ବାଂଲାଦେଶରେ ଶେଖ ହସିନା ସରକାର ହଟିବା ପରେ ନୂଆ ୟୁନୁସ୍ ସରକାର ଭାରତ ବିରୋଧରେ ବଦମାସି ଆରମ୍ଭ କରିଛି। ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଦିନକ ପୂର୍ବରୁ ବାଂଲାଦେଶରୁ ଆମଦାନୀ ଉପରେ ନୂଆ କଟକଣା ଲଗାଇଥିଲା ଭାରତ। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଚୀନ ସହାୟତାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଲାଲମୋନିରହାଟ ଏୟାରବେସ୍ର ପୁନରୁଦ୍ଧାର କରୁଛି ବାଂଲାଦେଶ, ଯାହାକି ଭାରତର ଚିକେନ୍ସ ନେକ୍ ନିକଟରୁ 135 କିଲୋମିଟର ଦୂରରେ ରହିଛି। ସିଲିଗୁଡ଼ି କରିଡରରୁ ଏହି ବିମାନ ଘାଟିର ଦୂରତା ହେଉଛି 135 କିଲୋମିଟର। ତେଣୁ ଇଏ ଭାରତର ଚିକେନ୍ସ ନେକ୍ ପାଇଁ ନୂଆ ବିପଦ ସୃଷ୍ଟି କରିପାରେ କି ଆଗକୁ, ବ୍ରିଗେଡିୟର ରାଉତ?
ଚିକେନ ନେକ୍ ଗୋଟେ ସେନ୍ସିଟିଭ ଏରିଆ। ସଦା ସର୍ବଦା ଏଥିରେ ବିପଦ ରହିଛି, ବିଶେଷ କରି ଚାଇନା ପକ୍ଷରୁ, ବାଂଲାଦେଶ ପକ୍ଷରୁ। ସେଇଟା ବାଂଲାଦେଶର ଏୟାରପୋର୍ଟଟା ବର୍ତ୍ତମାନ ଚାଇନା ଇଣ୍ଟରେଷ୍ଟ ନେଇ କରୁଛି। ତେଣୁକରି ଚାଇନିଜ ସେମାନଙ୍କର ଇଣ୍ଟେଲିଜେନ୍ସ, ଆମର ଇଲେକ୍ଟ୍ରୋନିକ ୱାରଫେୟାର, ଏସବୁ ଉପରେ ସେମାନେ ଟିକେ ପ୍ରଭାବ ପକେଇ ପାରନ୍ତି, କାହିଁକି ନା ସେ ଅତ୍ୟନ୍ତ ଅକ୍ଲେଶରେ ଆମର ଇଣ୍ଟେଲିଜେନ୍ସ ପାଇପାରିବେ। ଆଉ ଚାଇନା ତ ଜାଣନ୍ତି, ଯୋଉଠି ହେଲେ ସେ ବନ୍ଦର ନଉ କି ଉଡ଼ାଜାହାଜ ଘାଟି ନଉ, ସେଇଠୁ ତାର ଯୋଉ ଗୁଇନ୍ଦା ବିମାନ, ଗୁଇନ୍ଦା ଏୟାରକ୍ରାଫ୍ଟ ହଉ କି ସେ ସିପ୍ ହଉ, ସେ ଅପରେଟ କରେ ସେଇ ଦୃଷ୍ଟିରୁ। କିନ୍ତୁ ଚିକେନ ନେକ୍ ସଦା ସର୍ବଦା ଆମର ଗୋଟେ ସେନ୍ସିଟିଭ ଜାଗା, ଯୋଉଠିକି ଆମେ ଅତ୍ୟନ୍ତ ମାନେ ଯେହେତୁ କରିଡରଟା ଅତ୍ୟନ୍ତ ନେରୋ ହେଇଛି, ସେଥିପାଇଁ ସେଟା ଟିକେ ସବୁବେଳେ ଆମର ପକ୍ଷରେ ସେଟା ଗୋଟେ ଗୁରୁତର ସ୍ଥାନ ହେଇକି ରହିଛି। ଆପଣ ଯେମିତି କହିଲେ, ଆଠଟି ରାଜ୍ୟକୁ ସେ ସବୁ ଯୋଡୁଛି। ଯଦି ସେଇଟା କଟେ, ତାପରେ ଭାରତର ସାର୍ବଭୌମତା ଆଉ ଆମର ଯୋଉ ଅଖଣ୍ଡ ଭାରତର ଯୋଉ ଗୋଟେ ଯାହା କିଛି ସ୍ୱପ୍ନ ରହିଛି, ତାକୁ ସେ ନିଶ୍ଚିତ ଭାବେ ଆମକୁ ଗୋଟେ ବାଧା ପ୍ରାପ୍ତ ହବ। କିନ୍ତୁ ଭୟ କରିବାର କିଛି କାରଣ ନାହିଁ। ଏଇଟା ବହୁତ ପ୍ରଥମରୁ ହିଁ ଆକୁ ଆମେ ଆକଳନ କରିଛୁ ଯେଟା ସେନ୍ସିଟିଭ ଏରିଆ ବୋଲି। ତାକୁ ଧରି ଯାହା ଆମର ସୈନ୍ୟ ସାମନ୍ତ, ଟ୍ୟାଙ୍କ, ବିମାନ ସବୁ କିଛି ଆମର ତୟାର ରହିଛି। ଯେକୌଣସି ସମୟରେ ଯେକୌଣସି ପ୍ରକାର ଯଦି ଅସଦା ଆଚରଣ ବା ଦୁଃସାହସ କରେ, ଚାଇନା କରୁ କି ବାଂଲାଦେଶ କରୁ, ବାଂଲାଦେଶ କରିବା ତ ଦୁଃସାହସର ପ୍ରଶ୍ନ ଉଠୁନି ବର୍ତ୍ତମାନ, କିନ୍ତୁ ଚାଇନା ତାକୁ ବ୍ୟବହାର କରିପାରେ। କଲେ ମଧ୍ୟ ଆମ ପକ୍ଷରେ କୌଣସି ପ୍ରକାର ମାନେ ବିପଦ, ସେଇ ପ୍ରକାର ବିପଦ ସବୁବେଳେ ରହିଛି, କିନ୍ତୁ ଆମେ ପ୍ରସ୍ତୁତ।
ନିହାତି। ବ୍ରିଗେଡିୟର ରାଉତ, ଯେମିତି ଆପଣ କହିଲେ, ଚିକେନ୍ସ ନେକ୍ ହେଉଛି ଯୋଉ ନାରୋ କରିଡର ସିଲିଗୁଡ଼ିର, ଯାହାକି ଆଠଟି ଉତ୍ତର ପୂର୍ବ ରାଜ୍ୟକୁ ମୁଖ୍ୟ ଭୂଖଣ୍ଡ ସହିତ ସଂଯୋଗ କରୁଛି ଏବଂ ଗୋଟେ ସେନ୍ସିଟିଭ ଜାଗା ଭାରତ ପାଇଁ। ଏବଂ ସେପଟେ ପଶ୍ଚିମ ସୀମାରେ ଯଦି ଆମେ ଦେଖିବା, ପାକିସ୍ତାନ ହଇରାଣ କରୁଛି, ଭାରତ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏପଟେ ପୂର୍ବ ସୀମାରେ ମଧ୍ୟ ଆମକୁ ସଜାଗ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ, ବ୍ରିଗେଡିୟର ରାଉତ।
ପୂର୍ବ ସୀମାନ୍ତରେ ଆମେ ସଦା ସର୍ବଦା ସଜାଗ ରହିଛେ। ଆମର ପୂର୍ବତନ ଯୋଉ ସିଡିଏସ୍ ବି କହିଥିଲେ, "We are fighting two and half", ଦୁଇ ଅଧେ ଆମ ଫ୍ରଣ୍ଟରେ ସୀମାରେ ଆମେ ମାନେ ଫାଇଟ୍ କରୁଛୁ। କାହିଁକି ନା ଗୋଟେ ହେଲା ଚାଇନା, ଗୋଟେ ହେଲା ପାକିସ୍ତାନ, ଆଉ ଅଧା ଆମ ଦେଶ ଭିତରେ ଅଛନ୍ତି ଯୋଉମାନେ କି ଆମ ଦେଶ ବିରୁଦ୍ଧରେ ଆମରେ ଖାଇକିରି ଆମ ଥାଳିରେ ଛେଦ କରି ଆମ ବିରୁଦ୍ଧରେ ହିଁ ଷଡଯନ୍ତ୍ର କରୁଛନ୍ତି। କିନ୍ତୁ ସେଇଟା ତ ସଦା ସର୍ବଦା ରହିଛି ଆଉ ରହିବ। ଆମର ସୈନ୍ୟ ଛାଉଣି, ଆମର ଯୋଉ ସେଇଠି ଆପଣ ଦେଖିବେ ଯୋଉ ପ୍ରକାର ଡେନ୍ସିଟି ବହୁତ, ସେଇଠି ଡିଭିଜନ, କୋର ହେଡକ୍ୱାର୍ଟର ସବୁ କିଛି ରହିଛି। ତେଣୁକରି ଆମେ ଏତେଟା ଭୟପ୍ରାପ୍ତ ହେବାର କିଛି କାରଣ ନାହିଁ। ସେ କରିଡର ପାଇଁ ଆଜି ଆମେ ସଦା ସର୍ବଦା ପ୍ରସ୍ତୁତ ଅଛି। କାହିଁକି ସେ କରିଡରଟା ଗୋଟେ ପଟେ ଚାଇନା, ଗୋଟେ ପଟେ ନେପାଳ, ଆଉ ଗୋଟେ ପଟେ ସେ ଚାଇନା ଇଏ ଭୁଟାନ, ଏଇ ଭିତରେ ଯୋଉ ରହୁଛି। ତେଣୁକରି ତିନି ଦେଶ ରହିଥିବା ଯୋଗୁ ଅସୁବିଧା। ଆଜି ଯଦି ବାଂଲାଦେଶର ବର୍ଡରରେ ଆମର ସିଲିଗୁଡି କରିଡର ପାଖରେ 135 କିଲୋମିଟର ଦୂରରେ କି 20-25 କିଲୋମିଟର ସୀମାନ୍ତରୁ ସେ ଯଦି ଗୋଟେ ଉଡାଜାହାଜ ଘାଟିର ଜୀର୍ଣ୍ଣୋଦ୍ଧାର କରୁଛି, ଯୋଉଟା କି ବ୍ରିଟିଶ ଟାଇମର ଉଡାଜାହାଜ, ସେ କରିପାରେ ତାର ଦେଶରେ। କିନ୍ତୁ ଆମେ ସଦାସର୍ବଦା ଛକା ପଞ୍ଚା ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ ଅଛେ ଆଉ ଆଗକୁ ମଧ୍ୟ ରହିବା। ଭୟ କରିବାର କିଛି କାରଣ ନାହିଁ। ଆମେ ଏଇଟାକୁ ପ୍ରଥମରୁ ହିଁ ଅତ୍ୟନ୍ତ
ନିହାତି ଆମକୁ ଯେମିତି ଆପଣ କହିଲେ, ଆହୁରି ସଜାଗ ଏବଂ ସତର୍କ ରହିବାର ରହୁଛି, ଆବଶ୍ୟକତା ରହୁଛି ଭାରତକୁ। ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।